ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତ ଅଧୀନ ମଖଲପୁର ନିକଟସ୍ଥ ବାଣପୁର ଗ୍ରାମର ଶନି ମନ୍ଦିରରେ ଭକ୍ତିମୟ ପରିବେଶରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତିନିଦିନିଆ ଏହି ଯଜ୍ଞରେ ଅଞ୍ଚଳରେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଭକ୍ତି ଭାବରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କଳସ ଯାତ୍ରା ସହିତ ବିଶ୍ୱଶାନ୍ତି ନାମଯଜ୍ଞର ଆୟୋଜନ କରାଯାଇଥିଲା। ଯଜ୍ଞକୁ ସୁଚାରୁ ଭାବରେ ପରିଚାଳନା କରିଥିଲେ ସଭାପତି ଶରତ ପଣ୍ଡା ଏବଂ ସମ୍ପାଦକ ରବୀନ୍ଦ୍ର ପଣ୍ଡା। ପୂଜକ ଭାବେ ଭଗବାନ ନାୟକ ବିଧିବଦ୍ଧ ମନ୍ତ୍ରୋଚ୍ଚାରଣ ସହିତ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପବିତ୍ର କାର୍ଯ୍ୟରେ ଜୟରାମ ବେହେରା, ରତିକାନ୍ତ ଜେନା, କୈଳାସ ବେହେରା, କାଶୀନାଥ ଦଳେଇ, ମକରା ମହାରଣା ଏବଂ ଅନ୍ୟାନ୍ୟ ଗ୍ରାମବାସୀ ସକ୍ରିୟ ଭାବେ ସହଯୋଗ କରିଥିଲେ। ବହୁ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତିରେ ସମଗ୍ର ପରିବେଶ ଆଧ୍ୟାତ୍ମିକମୟ ହୋଇଯାଇଥିଲା।
ମୁଁ ଭଦ୍ରକ ଜିଲ୍ଲା ଆଗରପଡ଼ାରୁ ଆସିଛି। ମୁଁ ଭରତ ନନା। ମୋର ଇଏ ହେଉଛି ଗୋଟେ ପେସା, ଯଜ୍ଞ କରିବା ମୋର ହେଉଛି ଗୋଟେ ପେସା। ସାରା ଓଡ଼ିଶାର ପ୍ରତ୍ୟେକ ବଡ଼ ବଡ଼ ଯଜ୍ଞରେ ମୁଁ ଯାଇକି ଯୋଗଦାନ ଦିଏ। ଇଭିନ୍ ପୁରୀ ଠାରୁ ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ମୁଁ ବ୍ରହ୍ମାପଦ ପାଇଛି ଆଉ ରାଜ୍ୟପାଳଙ୍କ ଦ୍ୱାରା ମୁଁ ପୁରସ୍କାର ପାଇଛି।
ଆପଣ ସବୁ ଜାଗାକୁ ଯାଇଛନ୍ତି ଆଉ ଏଠିକି ଆସୁଛନ୍ତି, କଣ ରହିଛି ଫରକ ଏଠିକା ଅଞ୍ଚଳବାସୀ?
ଯଜ୍ଞ ସବୁ ଜାଗାରେ ସମାନ, ଅଳ୍ପ ହଉ ବହୁତ ହଉ, ଯଜ୍ଞର ତରିକା, ଯଜ୍ଞର ଯେଉଁ ନିୟମାବଳୀ ସୁଚାରୁ ରୂପେ ପରିଚାଳନା କରିବା ଏ ହେଉଛି ଆମର ଧର୍ମ। କୋଉଠି ଦକ୍ଷିଣା କମ୍ ମିଳୁ କି ବେଶୀ ମିଳୁ, କିନ୍ତୁ ପୂଜା ପୂଜା, ଯଜ୍ଞ ଯଜ୍ଞ, ଏଥିରେ କୌଣସି ବ୍ୟତିକ୍ରମ କରାଯାଏ ନାହିଁ। ସବୁ ଜାଗାରେ ସମାନ।
କେତେ ଦିନ ଧରି ଅନୁଷ୍ଠିତ ହୁଏ?
ଏ ଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୁଏ। ପୂର୍ବ ଦିନ ଅଧିବାସ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୁଏ ଏବଂ ଯେଉଁଦିନ ଯଜ୍ଞ ଆରମ୍ଭ ସେଦିନ ଜଳାଧିବାସ, ଜଳଯାତ୍ରା, ତାପରେ ଶାଲା ପ୍ରବେଶ, ଶାଲା ପ୍ରବେଶ ପରେ ଶାଲାସ୍ଥିତ ସମସ୍ତ ଦେବାଦେବୀଙ୍କର ପୂଜନ, ଆବାହନ, ପ୍ରାଣ ପ୍ରତିଷ୍ଠା ଆଦି କରାଯାଏ। ଯଜ୍ଞ ମଣ୍ଡପରେ ଷୋଡ଼ଶ ସ୍ତମ୍ଭ, ଚତୁର୍ଦ୍ୱାର ତୋରଣ, ଯଜ୍ଞ ନାରାୟଣ ଏବଂ ଯଜ୍ଞ ବରାହ, ସୁଦର୍ଶନ ଚକ୍ରରାଜ ସୁଦର୍ଶନ, ସମସ୍ତ ବିଧିବିଧାନ ଅନୁସାରେ କରାଯାଏ।
ନାୟକ, ନିଶାର୍କ ନବଗ୍ରହ ମନ୍ଦିର, ବାଣପୁର, ମୁଖ୍ୟ ପୂଜକ।
କେତେ ବର୍ଷର ଅନୁଷ୍ଠାନ?
3/3/18 ମସିହାରେ ଉକ୍ତ ମନ୍ଦିରର ଜନ୍ମୋତ୍ସବ ପାଳନ କରାଯାଇଥିଲା, ପ୍ରଥମ ଜନ୍ମୋତ୍ସବ ଉତ୍ସବ। ଅଦ୍ୟାବଧି ଆଜକୁ 9 ବର୍ଷ ଧରି ଉକ୍ତ ମନ୍ଦିର ପରିଚାଳିତ ହେଉଛି।
କୋଉ ଅଞ୍ଚଳରୁ ଭକ୍ତ ଆସନ୍ତି?
ଅଞ୍ଚଳ ସାରା ଓଡ଼ିଶାବାସୀଙ୍କର ମନ୍ଦିର, ସାରା ଓଡ଼ିଶାରୁ ଭକ୍ତ ମଧ୍ୟ ଏଠିରେ ଅଛନ୍ତି।
କେତେ ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ?
9 ବର୍ଷ ଧରି କାର୍ଯ୍ୟକ୍ରମ ଏଠି ଚାଲିଛି।
ଏବେ ଯେ ଚାଲିଛି, କେତେ ଦିନ ଧରି?
ଉକ୍ତ ଏଇ ଯେଉଁ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ, ବିଶ୍ୱର କଲ୍ୟାଣ ନିମିତ୍ତ ତ୍ରିଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଅନୁଷ୍ଠିତ ପ୍ରତ୍ୟେକ ବର୍ଷ ହେଉଛି।
କେତେ ଦିନ ଧରି ଅନୁଷ୍ଠିତ ହୁଏ?
3 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରଥମ ଦିନରେ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିବସରେ ଆମର ପ୍ରଥମ ଦିନରେ କଳସ ଶୋଭାଯାତ୍ରା ସହ ଯଜ୍ଞ, ନାରାୟଣଙ୍କର ଷୋଡ଼ଶ ଉପଚାର, ଦ୍ୱିତୀୟ ଦିବସରେ ପୁଣି ନବଗ୍ରହଙ୍କର ଷୋଡ଼ଶ ଉପଚାର, ତୃତୀୟ ଦିବସରେ ରୁଦ୍ରାଭିଷେକ ତଥା ଚଣ୍ଡୀପାଠ ଏବଂ ଯଜ୍ଞ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦରଙ୍କ report, the Republic Odisha 24 news.